ନିଶାରେ ହିତାହିତ ଜ୍ଞାନ ଭୁଲି ମା'ର ଜୀବନ ନେଲା ମଦ୍ୟପ ପୁଅ। ନବରଙ୍ଗପୁର ସହରର ଦାରୁବନ୍ଧ ସାହି ବନ୍ଧହିଡ଼ରେ ଘଟିଛି ଏଭଳି ଦୁଃଖଦ ଘଟଣା। ସୂଚନା ଅନୁଯାୟୀ, ପ୍ରତିଦିନ ଭଳି ମଦ୍ୟପ ପୁଅ ନବୀନ ଆମାନତ୍ୟ ମଦ ପିଇ ଅପରାହ୍ନରେ ଘରକୁ ପହଞ୍ଚିଥିଲା। ତେବେ ଘରେ କୌଣସି କାରଣକୁ ନେଇ ରୋଗିଣା ମା ଜେମା ଆମାନତ୍ୟଙ୍କ ସହ ତାର ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ନିଶାରେ ଥିବା ନବୀନ ମା'ଙ୍କୁ ହାତରେ ପିଟି ପିଟି ଅଚେତ ଅବସ୍ଥାରେ ପକାଇ ବାହାରକୁ ପଳାଇଥିଲା। ଏହି ଘଟଣାର ଦୀର୍ଘ ସମୟ ପରେ ଜେମା ଘର ବାହାରକୁ ନ ବାହାରିବା ଯୋଗୁଁ ପାଖ ପଡ଼ୋଶୀ ସନ୍ଦେହ କରି ତାଙ୍କ ଘରକୁ ଯାଇଥିଲେ। ସେଠାରେ ଜେମାଙ୍କୁ ମୃତ ଅବସ୍ଥାରେ ଦେଖି ପୋଲିସକୁ ଖବର ଦେଇଥିଲେ। ନବରଙ୍ଗପୁର ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ଅଭିଯୁକ୍ତ ନବୀନକୁ ଅଟକ ରଖି ମାମଲାର ତଦନ୍ତ ଚଳାଇଛି। ନବରଙ୍ଗପୁରରୁ ବ୍ୟୁରୋ ଚିଫ୍ ମନୋଜ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।